ଯେତିକି ସରକାରୀ ଅନୁଷ୍ଠାନ ରହିଛି, ଯେପରିକି ହାଇସ୍କୁଲ, ପ୍ରାଇମେରୀ ସ୍କୁଲ, ଯେପରିକି ସ୍ୱାସ୍ଥ୍ୟ ବିଭାଗର PSC, CSC, NM centre, LI centre, ଅନ୍ୟାନ୍ୟ ଯେଉଁ କାର୍ଯ୍ୟାଳୟ ରହିଛି, ସେ ସବୁ ଅନୁଷ୍ଠାନ ଗୁଡ଼ିକର ପ୍ରପର୍ଟି, ସମ୍ପତ୍ତି ଏଣ୍ଟାୟାର ଆମେ RD ଡିପାର୍ଟମେଣ୍ଟରୁ, ଅନ୍ୟ ବିଭାଗରୁ ଆମ ପଞ୍ଚାୟତରାଜ ବିଭାଗକୁ ହସ୍ତାନ୍ତର ହେବ, ଯାହାଫଳରେ କି ଆମେ ତାକୁ ପଞ୍ଚାୟତରାଜ ବିଭାଗ ତରଫରୁ ତାକୁ ଆମେ ରକ୍ଷଣାବେକ୍ଷଣ ବା ମରାମତି ଆମେ କରିବୁ। ଏବଂ ତା ସହିତ ମଧ୍ୟ ଆମେ ଏମ୍ଫାସିସ୍ ଦେବା ପାଇଁ ଯାଉଛୁ କି ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ହାଇସ୍କୁଲକୁ, ଯେଉଁ ହାଇସ୍କୁଲକୁ ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମଡ଼େଲ ସ୍କୁଲରେ ପରିଣତ କରିବା ପାଇଁ, ଯେଉଁଠିକି ସମସ୍ତ ପ୍ରକାରର ଆନୁଷଙ୍ଗିକ ସୁବିଧା ସୁଯୋଗ ଥିବ, ସେହି ଅନୁସାରେ ମଧ୍ୟ ଆମେ ପଞ୍ଚାୟତରାଜ ବିଭାଗ ତରଫରୁ ତାକୁ ପଦକ୍ଷେପ ନେବା ପାଇଁ ଯାଉଛୁ। ତା ସହିତ ମଧ୍ୟ ଖେଳ ପଡ଼ିଆର ଉନ୍ନତି, ସ୍କୁଲ କ୍ୟାମ୍ପସରେ କେମିତି ଗୋଟିଏ ସୌନ୍ଦର୍ଯ୍ୟକରଣ ହୋଇପାରିବ, ଗୋଟିଏ ପାର୍କ ବା ଗୋଟିଏ ପଡ଼ିଆ ଡେଭଲପ୍ ହୋଇପାରିବ, ଏ ସମସ୍ତ କଥାକୁ ଗୋଟେ ଇଣ୍ଟିଗ୍ରେଟେଡ଼ଲି ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। ତାକୁ ମଧ୍ୟ ଆମେ କନଭର୍ଜେନ୍ସ କରିବୁ NRGS ସହିତ। ଯାହା ଟଙ୍କା ଦିଆଯିବ ତା ସହିତ NRGSକୁ କନଭର୍ଜେନ୍ସ କରିକି ଆମେ ବିଶେଷ ଭାବରେ ହାଇସ୍କୁଲ ଗୁଡ଼ିକର ଭିତ୍ତିଭୂମିର ଉନ୍ନତି ପାଇଁ ଆମେ ପଦକ୍ଷେପ ନେବୁ। ତା ସହିତ ମଧ୍ୟ ଅନ୍ୟାନ୍ୟ ଅନୁଷ୍ଠାନ ଯେଉଁଗୁଡ଼ାକ ପଞ୍ଚାୟତରାଜ ବିଭାଗକୁ ହସ୍ତାନ୍ତର ହେବ, ତାର ମରାମତି ଆଉ ରକ୍ଷଣାବେକ୍ଷଣର ଦାୟିତ୍ୱ ମଧ୍ୟ ପଞ୍ଚାୟତରାଜ ବିଭାଗ ନେବ।